ଅନ୍ୟ ଖବରକୁ ଆସିବା। 18 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସିତ ହେବ ଏବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର ଜଳସ୍ତର ବଢୁଛି। ତେଣୁ ଜଳ ପରିଚାଳନା ପାଇଁ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସିତ ହେବ। 18 ତାରିଖ ଦିନ 11ଟାରେ ଖୋଲାଯିବ ଗେଟ୍। ଏଥିପାଇଁ ଡ୍ୟାମ୍ କର୍ତ୍ତୃପକ୍ଷ ତଳମୁଣ୍ଡରେ ରହୁଥିବା ଲୋକଙ୍କୁ ସତର୍କ କରାଇଛନ୍ତି। ତେବେ କାରଣ ବନ୍ୟା ଜଳ ଛଡ଼ାଯିବା ଦ୍ୱାରା ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବ। ତେଣୁ ତଳମୁଣ୍ଡରେ ରହୁଥିବା ଲୋକମାନେ ମହାନଦୀ ଭିତରେ ପ୍ରବେଶ ନ କରିବାକୁ ସତର୍କ କରାଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ପ୍ରଥମ ବନ୍ୟା ଜଳ ଆମେ କହିପାରିବା ଛଡ଼ାଯିବ, ହୀରାକୁଦରୁ ଜଳ ଭଣ୍ଡାରରୁ ନିଷ୍କାସିତ ହେବ। ତ ଯଦି 18 ତାରିଖ କଥା କହିବା ଦିନ 11ଟା ଏବଂ ତା ପୂର୍ବରୁ ତଳିଆ ଲୋକମାନଙ୍କୁ ସତର୍କ କରାଯାଉଛି, କେମିତି ଦେଖୁଛନ୍ତି ସ୍ଥିତି?
ହଁ, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେଣୁକରି ଆସନ୍ତା 11 ତାରିଖ ଦିନ 11ଟାରେ ହିଁ ଖୋଲାଯିବ। ହୀରାକୁଦରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍କୁ ପୂଜାର୍ଚ୍ଚନା କରାଯାଇ ଖୋଲାଯିବ। ଏହାପରେ ଆବଶ୍ୟକ ମୁତାବକ ଗେଟ୍ ଖୋଲାଯିବ। ଏବଂ ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ଯେହେତୁ ରୁଲ କର୍ଭ ଅନୁସାରେ ହୋଇଥାଏ, ତେଣୁ ରୁଲ କର୍ଭ ଅନୁଯାୟୀ କେତେ ପାଣିର ଆବଶ୍ୟକତା ରହିଛି ଏବଂ ଉପର ମୁଣ୍ଡରେ କେତେ ଜଳ ପ୍ରବେଶ କରୁଛି ଏବଂ ହୀରାକୁଦ ବନ୍ୟା ଜଳର ନିଷ୍କାସନ ହେଲେ ତଳିଆ ଅଞ୍ଚଳରେ କେମିତି ପରିସ୍ଥିତି ରହିବ, ଯେମିତି ସମସ୍ୟା ନ ହେବ, ସେ ସବୁକୁ ଦୃଷ୍ଟିରେ ରଖି ହିଁ ଜଳ ପରିଚାଳନା କରାଯାଇଥାଏ। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 607.91 ଫୁଟ ରହିଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,18,474 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ କେନାଲ, ଯେମିତି ବରଗଡ଼ କେନାଲ, ଶାସନ କେନାଲ, ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲ ରହିଛି, ଚାଷ ଜମି ପାଇଁ ପାଣି ଛଡାଯାଇଥାଏ। 27,943 ଘନଫୁଟ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି ବିଭିନ୍ନ କେନାଲ ଦେଇ। ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି ସ୍ୱାତି। ଏବଂ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର 608 ପାଖାପାଖି ହେଲାଣି, 607.91, ତେଣୁ ମାତ୍ର 22 ଫୁଟ ରହିଛି ହାତରେ ଜଳଧାରଣ କ୍ଷମତା। ସର୍ବୋଚ୍ଚ ଜଳଧାରଣ କ୍ଷମତା ଯେହେତୁ 630 ଫୁଟ ରହିଛି, 22 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତାକୁ ଛୁଇଁବା ପାଇଁ। ତେଣୁ ତା ପୂର୍ବରୁ ହିଁ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଜଳ ନିଷ୍କାସନ କରିବା ପାଇଁ ଚିନ୍ତା କରିଛନ୍ତି। ଏବଂ 11 ତାରିଖରେ ଯେହେତୁ ଜଳ ନିଷ୍କାସନ କରାଯିବ, ଏବେ ବିଭିନ୍ନ ସ୍ଥାନରେ ତଳିଆ ଅଞ୍ଚଳ ଏବଂ ମହାନଦୀ ତଟବର୍ତ୍ତୀ ଇଲାକାରେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସ୍ଥାନୀୟ ଲୋକଙ୍କୁ ସୂଚିତ କରାଯାଉଛି ଯେ
ସମସ୍ତଙ୍କୁ ସୂଚିତ କରାଯାଉଛି, ତଳିଆ ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ।